ମହୁମାଛି ନେଲା ଜୀବନ। ମହୁମାଛି ଆକ୍ରମଣରେ ଜଣେ ମୃତ, ଅନ୍ୟ ୪ ଜଣ ଗୁରୁତର। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ବେନ ଗାଁ ବେତିଆପଡ଼ାରେ ଏ ଘଟଣା ଘଟିଛି ଏବଂ ଜଙ୍ଗଲକୁ ଯାଉଥିବା ବେଳେ ଆକ୍ରମଣ କରିଥିଲା ମହୁମାଛି ଏବଂ ମହୁମାଛି ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି, ୪ ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ବେନ ଗାଁ ବେତିଆପଡ଼ାରେ। ତେବେ କେଉଁଭଳି ଭାବେ ପରିସ୍ଥିତିରେ ଏ ଘଟଣା ଘଟିଲା ଯେ ମହୁମାଛି ଆକ୍ରମଣରେ ଜଣେ ମୃତ୍ୟୁବରଣ କଲେ, ସେ ନେଇ ଆମେ ଅପଡେଟ୍ ମଧ୍ୟ ଜାଣିବାକୁ ଚାହିଁବା ପ୍ରତିନିଧିଙ୍କ ଠାରୁ। ଖାସ କରି ଯଦି ଆମେ ଦେଖିବା, ତେବେ ଅନେକ ବାର ଏଭଳି ଖବର ମଧ୍ୟ ଆସେ ଯେ ମହୁମାଛି ଆକ୍ରମଣ ବି କେତେ ସାଂଘାତିକ ହୋଇପାରେ ଯେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ଇଏ ପ୍ରଥମ ଥର ନୁହେଁ ଯେତେବେଳେ ଏଭଳି ଖବର ଆସିଛି ଯେ ମହୁମାଛି ଆକ୍ରମଣରେ ଜୀବନ ଯାଇଛି ବୋଲି। ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକୁମାର, ଜାଣିବାକୁ ଚାହିଁବି ଯେ ମହୁମାଛି ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି, ୪ ଗୁରୁତର ଆହତ, ଆହତଙ୍କ ଅବସ୍ଥା କେମିତି ଆଗେ କୁହନ୍ତୁ।
ଦେଖନ୍ତୁ ରାଜଶ୍ରୀ, ଏ ଦୁଃଖଦ ଘଟଣା। ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଇଏ ଗୋଟେ ବଡ ସମସ୍ୟା। କେତେବେଳେ ଯେ କାହାକୁ ମହୁମାଛି ଆକ୍ରମଣ କରିବ ତାହା ଜାଣି ହେବ ନାହିଁ। ଏଭଳି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲାର ଇଏ ଯୋଉଠି ଦୁର୍ଗମ ଅଞ୍ଚଳ ବିଜେପୁର ଥାନା ଅନ୍ତର୍ଗତ ବେନଗାଁର ବେତିଆପଡା ଗାଁରେ ଘଟଣା ଘଟିଛି। ଆଉ 5 ଜଣ ଜଙ୍ଗଲକୁ ଯାଇଥିଲେ, କିନ୍ତୁ ସେଥି ମଧ୍ୟରୁ 5 ଜଣଙ୍କୁ ମହୁମାଛି ଆକ୍ରମଣ କରିଥିଲା ଏବଂ ଜଣକୁ ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ 4 ଜଣ ମଧ୍ୟ ଗୁରୁତର ହେଇଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ବେନଗାଁ ମେଡିକାଲ ଯୋଉ ରହିଛି ସ୍ଥାନୀୟ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ତାଙ୍କୁ ରଖାଯାଇକି ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେ ଉନ୍ନତ ହେଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ ଥିବା ଜଣାପଡିଛି। କିନ୍ତୁ ଯିଏ ବୁର୍ଜା ମାଝୀ ବର୍ତ୍ତମାନ ତାଙ୍କର ମୃତ୍ୟୁବରଣ ଘଟି ସାରିଛି। ସିଏ ଅତି ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ତାଙ୍କୁ ଭବାନୀପାଟଣା ମେଡିକାଲରେ ଚିକିତ୍ସା କରୁଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଛି, ତଦନ୍ତ କରୁଛି ଏବଂ କିଭଳି ଭାବେ ମହୁମାଛି ସେଇ ଅଞ୍ଚଳରେ ଆକ୍ରମଣ କଲା ସେ ନେଇ ମଧ୍ୟ ସେ ତଦନ୍ତ କରୁଛି। ଅନ୍ୟପଟରେ ଯୋଉ 4 ଜଣ ରହିଥିଲେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଥିବା ଜଣାପଡିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସୂଚନା ପାଇଁ। ରାଜକୁମାର ସିଂହ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଜଙ୍ଗଲ ଅଞ୍ଚଳ ଥିଲା ଏବଂ ଯେଉଁଠି ମହୁମାଛି ଥିଲେ, ମହୁମାଛି ଆକ୍ରମଣରେ କେଉଁଭଳି ଭାବେ ଜଣଙ୍କ ଜୀବନ ଗଲା। ୪ ଜଣ ଯଦିଓ ଗୁରୁତର ଆହତ ଅଛନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବା ଏବେ ସୁଧାର ଆସୁଛି ବୋଲି ଡାକ୍ତରଙ୍କ ମତାମତ।